ଏବେ ସରସ ଶିଶିର ଦେଖିବା ସେଠି କ'ଣ କ'ଣ ସବୁ ଅଛି। ମୁଁ କେବେ ବି ଯାଇନି ସରସ ଶିଶିର, କେବେ ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଆମେ। ଚାଲ ଦେଖେଇବ ସେଠି କ'ଣ ହୁଏ ଆଗରୁ ଜାଣିଛ?
ନାଇଁ, ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଯିବା।
ତମକୁ ତ କିଛି ଜଣା ନାହିଁ।
ଦେଖିବା। ଶିଶିର ସରସ ନା ସରସ ଶିଶିର ଦେଖିବା ଟିକେ ସେଇଠି ଆଉ।
ଚାଲ, ଆସ। ଚାଲ ଦେଖିବା।
ଚାଲିଲୁ ବରମୁଣ୍ଡା।
ଚାଲ ଯିବା। ବେଶୀ ଆଉ ଶୀତ ହଉନି ନା? ନା, ଶୀତ ଆଉ ବେଶୀ ନାହିଁ।
ଯାହା ହଉ, ଏଠି ସବୁ SHG ଗ୍ରୁପ୍ର ଯେଉଁ ସ୍ତ୍ରୀ ଲୋକମାନେ, ମହିଳାମାନେ ଯେଉଁ ନିଜେ ପ୍ରିପାରେସନ୍ କରିଛନ୍ତି, ମିଲେଟ୍ର ବିସ୍କିଟ୍ ସବୁ ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର, କେତେ ଭେରାଇଟିର ମିଲେଟ୍।
ଆରେ, ଏଇଟା ହେଉଛି କ'ଣ କହିଲ, ବେଡ଼ସିଟ୍ ହେଲା। କିନ୍ତୁ ମୁଁ ଜାଣିପାରିଲିନି ଏଇଟା ବେଡ଼ସିଟ୍ ବୋଲି ଫାଷ୍ଟ। ମୁଁ ଭାବିଲି କ'ଣ କପଡ଼ା ଭଳିଆ ଏମିତି ହେଇଛି। ତାପରେ ଦେଖିଲା ବେଳକୁ ଏଇଟା ଗୋଟେ, ଏଇଟା ରୁମାଲଟା। ମୁଁ କହିଲି କ'ଣ ଶାଢ଼ୀ କଟା ହେଇଯାଇଛି ନା କ'ଣ?
କପଡ଼ା ଭଳିଆ ଦେଖାଯାଉଛି।
ରୁମାଲ। ହଁ ବା। ଏଇଟା ମୋତେ ସବୁଠୁ ସୁନ୍ଦର ଲାଗିଥିଲା, କିନ୍ତୁ ମୋତେ ଏଇଟା କିଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏଇଟା ମୁଁ କିଣିନି। ଏଇଟା ମାଟିରେ କମ୍ପ୍ଲିଟଲି ତିଆରି ହେଇଛି, ବଢ଼ିଆ ହେଇଛି। ଆଉ ଏଇଠି ତ ଫୁଲ ଆଉ ସବୁ ଆଣିକି ଲଗେଇବ, ଘରେ ରଖିବ ଡେକୋରେସନ୍ ପାଇଁ, ବଢ଼ିଆ ହେଇଛି କିନ୍ତୁ। ଧାନରେ ହେଇଛି, ଧାନରେ।
ମୁଁ ସେ ଖଡୁ ଗୋଟେ ନେବି।
ଏସବୁ ଧାନରେ ହେଇଛି ନାଇଁ?
ଏଇଟା ସବୁ ଗ୍ଲାସ୍ ଆଉ ଲାଇଟ୍ର କାମ, ଆଉ ସବୁ ଚିକ୍ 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 କରିବ ଖାଲି। ମେଳାରେ ଯଦି ଗ୍ଲାସ୍ ନଥିବ, ସେଟା କି ମେଳା?
ଫାଇଲ୍ ଟାଇପ୍ର।
ଫାଇଲଟା ତ ଫାଇଲ୍ ଟାଇପ୍।
ଫାଇଲ୍ ତ।
ହଁ, ଏଇ ପିଲୋଟା ମୋତେ ବଢ଼ିଆ ଲାଗିଥିଲା, କିନ୍ତୁ ଏଠି ଏତେ ପ୍ରାଇସ୍, ମାନେ ଗୋଟା ମାନେ କଥା ଗୁଡ଼ା ଏତେ ଟଙ୍କା। ତାପରେ ଆର ଫିନିସିଂ ମୋତେ ଟିକିଏ ଭଲ ଲାଗିଲାନି। ପଛପଟେ ଗୋଟେ ମୋତେ ଲାଗିଲା ଏମିତି ଛାଡ଼ିଗଲା ଭଳିଆ। ଦେଖିଥିଲି। ଏଇ ଜାଗାଟା ଟିକେ ସିଲେଇ ଫିଟିଲା ଟାଇପ୍ର। ମାନେ ଏ ବ୍ୟାଗ୍ଟା ହେଉଛି 3500 ଟଙ୍କା। ଯାହା ପାଖରେ ଅଛି ସେ କିଣିବ ଆଉ। ହଁ, ମାନେ ରେଟ୍ ଟିକେ ଅଧିକ, କିନ୍ତୁ ଏ ଶାଢ଼ୀ ମୋତେ କିନ୍ତୁ ସବୁଠୁ ଭଲ ଲାଗୁଥିଲା କିଛି, କିନ୍ତୁ ମୋତେ ଏ କିଛି କିଣେଇ ଦେଲେନି। ଭଲ କିନ୍ତୁ ଦିଶୁଥିଲା।
କ୍ୱାଲିଟି ଭଲ ଥିଲା।
କ୍ୱାଲିଟି ବହୁତ ଭଲ ଥିଲା।
ସେଠାର ପ୍ରାଇସ୍ ଗୁଡ଼ା ଟିକେ ଅଧିକ।
ପ୍ରାଇସ୍ ସବୁ ଟିକେ ଅଧିକ ଥିଲା ଆଉ।
କ୍ୱାଲିଟି ହିସାବରେ।
ନାଇଁ, କ୍ୱାଲିଟି ହିସାବରେ ନୁହେଁ, କ୍ୱାଲିଟି ଭଲ ଆଉ ଶାଢ଼ୀ ବି ଭଲ, ବହୁତ ଭଲ ଥିଲା। ଆଉ କେବଳ ଶାଢ଼ୀ ମୋତେ ଲାଗିଲା, ମାନେ କେବଳ ଶାଢ଼ୀ, କପଡ଼ା, କାଠ ଜିନିଷ ଏଇସବୁ ସେଠି ଅଛି। ଆଉ ରେଟ୍ ବହୁତ ଅଧିକ ଶିଶିର ସରସରେ। ଏଇ ଯେଉଁ ମାଳିଟା ଭଲ ଲାଗୁଛି, ବାକି ଇଏ କହୁଛନ୍ତି ଯେ ମାନେ 1000 ଟଙ୍କା। 1000 ଟଙ୍କାରେ ତୁମେ ଡିସକାଉଣ୍ଟ ବି କରିବନି, କେମିତି କିଣିବୁ ଆମେ? ଏଗୁଡ଼ା ସବୁ ପାଟିକି ଫ୍ରେଶ୍ କରାହେବ, ମାନେ ଚକୋଲେଟ୍, ଖଟା ମିଠା, ଖଟା ମିଠା ଗୋଟେ ଜିନିଷ ଯେଉଁ ଲାଗେ, ହାଜମୋଲା, ପାନ ମସଲା।
ହେଲେ ତାର ଯେମିତି ପ୍ରିଣ୍ଟଟା କୋଉ ଭଳିଆ ନାହିଁ। ଆରେ ଇଏ ଯେମିତି।
ସମ୍ବଲପୁରୀ ବସ୍ତ୍ରାଳୟ ମୋତେ ମିଳିଗଲା, ମାନେ ମୋ ମନ ପୁରା ଖୁସି। ବାସ୍, ଆମେ ଚାଲିଲୁ ସେଠିକି। ଦେଖାଯାଉ, ମୁଁ ଗୋଟେ ଶାଢ଼ୀ ଖୋଜୁଛି। ସେଟା ହେଉଛି ବ୍ଲୁ କଲର୍ରେ ୟେଲୋ କଲର୍ କୁମ୍ଭ ଅଛି। ମୁଁ ସେ ଭାଇଙ୍କୁ ପଚାରିଲି ସେଟା ମିଳିବ କି ନାହିଁ, ସେଟା କିନ୍ତୁ ମିଳିଲାନି ମୋତେ। ସେଟା କିନ୍ତୁ ମୋତେ ମାନେ ବ୍ଲୁ କଲର୍ରେ ୟେଲୋ କଲର୍ କୁମ୍ଭ ମୋତେ ବହୁତ ବଢ଼ିଆ ଲାଗେ, ସେଟା ମିଳିଲାନି। ଆଉ କ'ଣ କରିବା, ପଳେଇବା ଏଠୁ ଆଉ।
ଏ କ'ଣ? ଏଠି ସବୁ ଭେରାଇଟିର ଡାଲି, ମିଲ୍ ମେକର୍, ଯେଉଁ ସୋୟାବିନ୍, ଆମର ବୁଟ, ଆମ୍ବୁଲ, ଯାହା ଗ୍ରୋସରୀ ଆଇଟମ୍ ସବୁ।
ଖଟା, ସବୁ ଜିନିଷ କିନ୍ତୁ ଅଛି।
ସବୁ ଜିନିଷ ଏଠି ହଳଦୀ, ଯେମିତି ଦେଶୀ ହଳଦୀ, ଲଙ୍କା।
ମାନେ ସବୁ ଦେଶୀ ହଳଦୀ। ଏଇଟା ଗୋଟେ ବଢ଼ିଆ ଦେଖାହେଉଛି, ମାନେ ପୁରା ପତଳା ବାଉଁଶରେ ହେଇଛି। 110 ଟଙ୍କା କହୁଛନ୍ତି, କିଛି ବି ଡିସକାଉଣ୍ଟ କରୁନାହାନ୍ତି। ଏ ମାନେ ପୁରା ଝୁଣୁକାରେ ତିଆରି ହେଇଛି, ଭାଙ୍ଗି ଯିବାର ଚାନ୍ସ ତ ପୁରା ଅଛି। କ'ଣ ଏଇଟା ନବ, ଏତେ ରେଟ୍ କରୁଛନ୍ତି। ଆଉ ସେଠି ହେଉଛି ଆଦିବାସୀଙ୍କର ଗୋଟେ ଜିନିଷ, ତାଙ୍କ କଲଚରକୁ ସେ ପ୍ରମୋଟ୍ କରୁଛନ୍ତି। ବହୁତ ବଢ଼ିଆ ହେଇଥିଲା। ଏତେ ୱେଟ୍ ଏଗୁଡ଼ାକ ଥିଲା, ଆପଣ ଭାବି ବି ପାରିବେନି। କିନ୍ତୁ ପର୍ ପିସ୍ ସେଇଟା ହେଉଛି କ'ଣ ନା 4000, 5000। ଚାଲ, ଆମେ ଚାଲିଲୁ। ପୁରା ଟାୟାର୍ଡ଼ ଲାଗିଲାଣି କିନ୍ତୁ ଏଇ ଟାଇମ୍ରେ।
କ୍ୱାଲିଟି ଏଜୁକେସନ୍, ସ୍ମାର୍ଟ କ୍ଲାସରୁମ୍, ପକ୍କା ଛାତ, ଦୁଇ ତାଲା, ତିନି ତାଲା, ଚାରି ତାଲା, ପାଞ୍ଚ ତାଲା ଛାତ ହେଇଗଲେ କ୍ୱାଲିଟି ଏଜୁକେସନ୍ ହେଇଯିବା, ଏଇଟା ଗୋଟେ ରଙ୍ଗ ଇନଫର୍ମେସନ୍। ପାଠପଢ଼ା ଡିପେଣ୍ଡ କରେ ଟିଚର ଆଉ ଷ୍ଟୁଡେଣ୍ଟର।
ଫାଇନାଲି ମୁଁ ଗୋଟେ ବେଡ଼ସିଟ୍ଟେ କିଣିଲି ଆଉ 500 ଟଙ୍କା ଦେଇକି ଗୋଟେ ବେଡ଼ସିଟ୍ଟେ କିଣିଲି।
ଉତ୍ତରପ୍ରଦେଶର ବାରାଣାସୀ।
ହଁ, ଉତ୍ତରପ୍ରଦେଶର। ଚାଲ, ବେଡ଼ସିଟ୍ କିଣା ହେଇଗଲା, ଆମେ ଏବେ ଚାଲିଲୁ।
ତ ଫାଇନାଲି ଆମ ଜିଲ୍ଲାରୁ ମିଳିଗଲେ ଘର ପାଖ ଲୋକ ମାଉସୀ ଆମର କରୁଛନ୍ତି ଏଠି, ସବୁ ବିକ୍ରି କରୁଛନ୍ତି ଏଠି। ଆଉ କ'ଣ କିଣା କିଣି ସରିଲା ସବୁ?
ଏଠି ଯୋଉ ରେଟ୍, ଏଠି କିଛି କିଣା କିଣି ନାହିଁ ରେ ବାପା। ବାସ୍, ଆମକୁ ଗଣ୍ଡେ ଖାଇବାକୁ ଦେଇଦିଅ, ସରିଲା କାମ।
ହଁ, ଏ ଖାଇବା ଷ୍ଟଲରେ ବୁଲୁଛି। ମୁଢ଼ି ମାଂସ ଖାଇବ?
ଆରେ ଖାଇବାନି ନା ନନଭେଜ।
ସେମିତିରେ ବି ଆଜି ରବିବାର।
ଏପଟେ ପ୍ରବଳ ଆଇଁଷ, ଆମେ ଖାଇବାନି ଯେହେତୁ ଏଠୁ ପଳେଇବାର ଅଛି, ନହେଲେ ଲାଳ ପୁରା ଗଡ଼ିଗଲା।
ବାସ୍ନାରେ।
ଆଉ
ଆପଣ ଆମକୁ ପନିର ରୋଲ ଦେଇଥିଲେ।
ଆମିଷ ପାଖକୁ ଯାଅନି ପ୍ଲିଜ।
ଏଠି ତ ସବୁ ଆମିଷ, ଆଉ ସାଧା କ'ଣ?
ଏଇଠୁ ପଳେଇ ଚାଲ ତାହେଲେ।
ନାଇଁ, ଏଠି ଅଛି ଦହିବରା ଆଳୁଦମ, ଚାଟ୍, ଦହିବରା ଆଳୁଦମ ଖାଇଲେ ହବ।